ଆଜି ରାଜ୍ୟରୁ ମୋଟ 2995 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି 30ଟି ଜିଲ୍ଲାରୁ। ସଙ୍ଗରୋଧରୁ 1737, ସ୍ଥାନୀୟ ଅଞ୍ଚଳରୁ 1258 ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 568 ରହିଛନ୍ତି ଏବଂ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ 2,40,998ରେ ପହଞ୍ଚିଛି। ସୁସ୍ଥ 2,10,217, ସକ୍ରିୟ ମାମଲା 29,700 ରହିଛି। ରାଜ୍ୟରେ କରୋନାରେ ଆଉ 18 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ଖବର ମଧ୍ୟ ଆସୁଛି। 958ରେ ବର୍ତ୍ତମାନ ସମୟରେ ରାଜ୍ୟରେ ମୃତକଙ୍କ ସଂଖ୍ୟା ମଧ୍ୟ ପହଞ୍ଚିଛି। କେଉଁଠି ନା କେଉଁଠି ଗୋଟିଏ ପିକ୍ ସମୟ ରହିଛି କରୋନାର ଏବଂ ସେପ୍ଟେମ୍ବର ମାସରେ ସର୍ବାଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କେଉଁଠି ନା କେଉଁଠି ବଢ଼ିଥିଲା ମଧ୍ୟ, ବୃଦ୍ଧି ହୋଇଥିଲା। ଏସବୁ ଭିତରେ ଆଜି ଗୋଟିଏ ଦିନରେ ରାଜ୍ୟର 30ଟି ଜିଲ୍ଲାରୁ 2995 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଡ଼ କଥା ହେଲା, ଆଜି ସର୍ବାଧିକ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ମଧ୍ୟ, କାରଣ 18 ଜଣଙ୍କର ମୃତ୍ୟୁ ହୋଇଛି 24 ଘଣ୍ଟା ଭିତରେ। ଯେଉଁ 18 ଜଣ କରୋନା ଆକ୍ରାନ୍ତ ଥିଲେ, ତାଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ଭିତରେ ଯଦି ନଜର ପକାଇବା, ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 958ରେ ପହଞ୍ଚିଛି।